ଶ୍ରଦ୍ଧାଞ୍ଜଳି ଦେଲେ କିନ୍ନର ସଂଘ। ଭାରତ ଚୀନ ସୀମାନ୍ତରେ ଶହୀଦ ହୋଇଥିବା 20 ଜଣ ବୀର ଯବାନଙ୍କୁ ଆଜି ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରେ ମା ମଝି ଘରିଆଣୀ କିନ୍ନର ସଂଘ ଓ ଶାଖା ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କର୍ମକର୍ତ୍ତାମାନେ ମହମବତୀ ଜାଳି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମହାମାରୀ ସମୟରେ ଚୀନ ଯେଉଁଭଳି ବର୍ବରତା ଆଚରଣ କରିଛି, ତାହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଇଥିଲା। ଏଥିସହ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ସଂଗଠନ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ପାଳନ କରାଯାଇଥିଲା। କିନ୍ନର ଓ ସଖାର ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଛି।
ବନ୍ଦେ ବନ୍ଦେ ବନ୍ଦେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ।
ର ସେକ୍ରେଟାରୀ ପିଙ୍କି ମହାପାତ୍ର, ଯାହାକି ଆଜି ଏତେ ବଡ଼ କରୋନା ମହାମାରୀରେ ଆମେମାନେ ଏତେ ଅସମ୍ଭାଳ ହେଲା ପରେ ମଧ୍ୟ ଯେଉଁ ଚୀନ ଆମ ଭାରତରେ ଯେଉଁ ଆକ୍ରମଣ କରି 20 ଜଣ ଶହୀଦ ହେଇଛନ୍ତି ଆଜି, ଯାହାଫଳରେ ଆଜି ଆମେମାନେ ଏଇଠି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଓ ଆମେମାନେ ବି ନିଷ୍ପତ୍ତି ନେଇଛୁ ଯେ କୌଣସି ଚୀନର ଜିନିଷ ଆମେ ବ୍ୟବହାର କରିବୁନି ବୋଲି ଏଥିରେ ଆମେ ନିଷ୍ପତ୍ତି ନେଇଛୁ।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।